ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କର ଅମୃତମୟ କଥା ସବୁ ଆପଣମାନେ ଶ୍ରବଣ କରୁଛନ୍ତି। ସ୍ନାନ ପୂର୍ଣ୍ଣିମାର କଥା ଆପଣମାନେ ଧାରାବାହିକ ଭାବରେ କଥା ସବୁ ଶ୍ରବଣ କରୁଛନ୍ତି। ଆଜି ଶ୍ରବଣ କରିବେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ନୀତି ଅନୁଷ୍ଠିତ ହୋଇଥାଏ। ଆଜି କଣ ନୀତି? ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଏ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର 108 ଯେଉଁ ଗରା ଜଳରେ ମହାପ୍ରଭୁମାନେ ସ୍ନାନ କରିବେ। ଆଜି ଅଧିବାସ ନୀତି ଅନୁଷ୍ଠିତ ହେବ। ଏ କଥା ଆପଣମାନେ ଆଜି ଶ୍ରବଣ କରିବେ। ସୁନ୍ଦର ଭାବରେ ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ, ସାଧୁ ସାଧୁ ନୃପଶ୍ରେଷ୍ଠ ଧନ୍ୟସି ତୁ ମହୀପତେ ଯતો ନୀଳାଦ୍ରି ସିଂହସ୍ୟ କଥା ଶ୍ରୋତୁ ସମାଦରଃ। ତେଣୁ ହେ ରାଜା, ତୁମେ ଧନ୍ୟ ଧନ୍ୟ। ଏ ମହିରେ ଯେତେ ରାଜା ଅଛନ୍ତି ସମସ୍ତଙ୍କ ଭିତରେ ତୁମେ ହିଁ ଏକମାତ୍ର ଧନ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ, ଯେ ଆପଣ ନୀଳାଦ୍ରି ସିଂହର କଥା ସବୁ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସମସ୍ତ କଥା ଶ୍ରବଣ କରିସାରିଲା ପରେ କଣ କହୁଛନ୍ତି ବ୍ରହ୍ମା ନା, ଜ୍ୟେଷ୍ଠୀ ସ୍ନାନ ଉତ୍ସବମ ଚାଦ୍ରମ କଥୟାମି ସମାସତଃ ତମା କର୍ଣ୍ଣୟ ରାଜର୍ଷି ଶୃଣତମ ପାପନାଶନମ। ହେ ରାଜା, ଇଏ ହଉଛି ଏମିତିକା ଯାତ୍ରା, ଇଏ ଏମିତିକା କଥା, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥାଏ। କଥାକୁ ଯଦି ତୁମେ ଶ୍ରବଣ କରିବ, ନିଶ୍ଚିନ୍ତ ଭାବରେ ସକଳ ପାପ ତୁମର ନାଶ ହେଇଯିବ, ସହିତ ତୁମ ପ୍ରଜାମାନଙ୍କର ମଧ୍ୟ ନାଶ ହେଇଯିବ। ତେଣୁ ଜ୍ୟେଷ୍ଠୀ ସ୍ନାନ ଉତ୍ସବ କଥା କହୁଛି, କିପରି ଭାବରେ ମହାପ୍ରଭୁଙ୍କର ପାଳନ କରିବ କଥା। ଜ୍ୟେଷ୍ଠ ମାସୀ ଶୀତପକ୍ଷେ ଚତୁର୍ଦଶ୍ୟା ନୃପୋତ୍ତମ ମଧ୍ୟାହ୍ନ ସମୟಂ ପ୍ରାପ୍ତେ ତ୍ରିକାଳାର୍ଚନ ସମାପନಂ। ଜ୍ୟେଷ୍ଠ ମାସ ଯେଉଁଦିନ ହେଇଥିବ, ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ କଣ କରିବ ନା, ମହାପ୍ରଭୁଙ୍କର ଯୋଉ ଦୈନନ୍ଦିନ ନୀତିକ୍ରାନ୍ତି ରହିଛି, ମଙ୍ଗଳ ଆଳତୀ ଠାରୁ ମଧ୍ୟାହ୍ନ ଧୂପ ନୀତି ପର୍ଯ୍ୟନ୍ତ ସରିଗଲା ପରେ ତାପରେ ଆରମ୍ଭ କରିବ ଏ ଦିବ୍ୟ ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ଯାତ୍ରାର ବିଧି ସବୁ ରହି, ଅଧିବାସ ବିଧି କିପରି ରହିବେ ସେ କଥା ତମେ ଅତି ସୁନ୍ଦର ଭାବରେ ପାଳନ କରିବ। ନା କଣ କରିବ ନା, କୃତ୍ୱା ବିଷ୍ଣୁ ମୁଖାମ୍ବ୍ରଜಂ ବସ୍ତ୍ରେ ଆଚ୍ଛାଦ୍ୟ ଯତ୍ନତ ବିଷ୍ଣୁ ନିଗମନାଥಂ କାଷ୍ଠ ସୋପାନ କଳ୍ପନಂ। ସୁନ୍ଦର ଭାବରେ ମହାପ୍ରଭୁମାନଙ୍କୁ ଅତି ସୁନ୍ଦର ଭାବରେ ଗୀତ ଗୋବିନ୍ଦ ଯୋଉ ଖଣ୍ଡୁଆ ଅଛି ସୁନ୍ଦର ଭାବରେ ଘୋଡ଼େଇ ଦେବ। ତାପରେ ସିଂହାସନ ଓହ୍ଲେଇବା ପାଇଁ ଯେଉଁ କାଠର ଗୋଟେ ପାହାଚ ସଜେଇବ, ଚାରମାଳ ବନ୍ଧା ହେଇକିରି ସେବକମାନେ ଦଇତା ସେବକମାନେ ପ୍ରବେଶ କରିବେ ଚତୁର୍ଦ୍ଦଶୀ ତିଥି ଦିନ। ତାପରେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ସେଇ ଚାରମାଳ ଦେଇକିରି ମହାପ୍ରଭୁମାନଙ୍କୁ ଆଣିବେ। କୃତ୍ୱା ମୁଖାମ୍ବ୍ରଜାଦ ବସ୍ତ୍ରಂ ବହିଷ୍କୁର୍ୟାତତଃ ପରମಂ ପଞ୍ଚାମୃତେନ ସଂସ୍ଥାପ୍ୟ ବସ୍ତ୍ରଗନ୍ଧା ବିହରି। ସୁନ୍ଦର ଭାବରେ ଆଚ୍ଛାଦନ କରିକିରି କଣ କରିବ ନା, ପଞ୍ଚାମୃତ ସ୍ନାନ କରିକିରି ବସ୍ତ୍ର ଚନ୍ଦନ ଦିବ୍ୟ ମାଳ ଦ୍ୱାରା ବିଭୂଷିତ କରିବ। ତାପରେ କଣ କରିବ? ଭୂଷୟେ ଦିବ୍ୟମାଳୈଶ୍ଚ ଚତୁର୍ଥ୍ୟା ତତଚରିତಂ ତତ୍ର ଚିତ ଚ ନୈବେଦ୍ୟಂ ଦଦ୍ୟାଦ ଭକ୍ତ୍ୟା ସମର୍ଣ୍ଣିତಂ ତଥା ଚତୁର୍ଥ ଭୁଜାନ୍ଦେ ଶୟନಂ ରଚୟେദ്ധରେ ଉତ୍ସବେଷୁ ସର୍ବେଷୁ ନ କାଳ ନିୟମୋ ଭବେତମ୍। ତେଣୁ ମହାପ୍ରଭୁଙ୍କର ଶୟନ ନୀତି ମଧ୍ୟ କରେଇଦେବ। କାଳବେତ୍ରେ କର୍ମಂ ଦୋଷ ନଶ୍ୟତେ ନୃପସତ୍ନମ ମାର୍କଣ୍ଡେୟ ପତି ଶ୍ରୀମାନ ଭଗବାନ ଭୃତଭାବନ। ତତ ତସ୍ମିନ୍ ଦିନେ ଭୂପଗତେ ଯମତ୍ରୟେ ସତି କୃପସ୍ୟ ସଂସ୍କୃତି କୁର୍ୟାଦଧିବାସ କୃତେ ତଦା କଟସ୍ୟତର ଦେଶେ କୃପଷ୍ଟି ଭୁବି ନିର୍ମିତା। ତାପରେ କଣ କରିବ ନା, ତୃତୀୟ ପହରରେ କଳ୍ପବଟ ପାଖର ଉତ୍ତର ଦିଗରେ ଥିବା ଯୋଉ କୂପ ଶୀତଳା ମାଙ୍କ ନିକଟ ଆପଣମାନେ ଯେତେବେଳେ ଯିବେ, ସୁନା କୂଅ କୋଉଠି ଅଛି ନା, ଉତ୍ତର ଦ୍ୱାର ନିକଟରେ ଶୀତଳା ମାଙ୍କ ପାଖରେ ଏକ କୂଅ ଅଛି। କୂଅର ନାଁ ହଉଛି ସୁନା କୂଅ। ବର୍ଷ ସାରା ଢାଙ୍କୁଣୀରେ ଘୋଡ଼େଇ ହେଇକିରି ଥାଏ। ତେଣୁ ସେଇ ଢାଙ୍କୁଣୀକି ଖୋଲିକିରି ଜଳକୁ ସଂସ୍କାର କରିବ। ସ୍ନାନାର୍ଥମ ଜଗଦୀଶସ୍ୟ ନାନାତୀର୍ଥ ସମନ୍ୱିତಂ ତତକୋପାଦଗ୍ନି ଶର୍ମା ଜଳମୁତ୍ତମମ୍। ତେଣୁ ନାନା ତୀର୍ଥ ଜଳରେ ସେ ଜଳ ଅଭିମନ୍ତ୍ରିତ ହେଇକିରି ମହାପ୍ରଭୁ ସ୍ନାନ ନିମନ୍ତେ ଜଳକୁ ଉତ୍ତୋଳନ କରିବ। ସୁନ୍ଦର ଭାବରେ ଆଚାର୍ଯ୍ୟରେ ବସିକିରି ପୂଜା ଅର୍ଚ୍ଚନା କରିକିରି ଦିଗପାଳ ମାନଙ୍କୁ ବନ୍ଧନ କରିକିରି କ୍ଷେତ୍ରପାଳ ଗଣେଶକୁ ପୂଜା କରିକିରି ଜଳକୁ ସଂସ୍କାରିତ କରିଦେବେ। ଆଉ ଅତି ସୁନ୍ଦର ଭାବରେ ବ୍ରହ୍ମାଦି ଜଲମ ଦିବ୍ୟ ଶରଣ କୁମ୍ଭେଷୁ ପୂରୟିତି।
ରୌପ୍ୟ ସ୍ରୋତ ତାମ୍ରେଷୁ ତତସ୍ତ ସତୀଷୁ ଚ। ବ୍ରହ୍ମା 108 ସ୍ୱର୍ଣ୍ଣ ବା ରୌପ୍ୟ ବା ତାମ୍ର ଯୋଉଥିରେ ହଉ ସେଥିରେ ଜଳକୁ ଉତ୍ତୋଳନ କରିବେ। ତଥା ଶତପଲାମ୍ବ୍ରବି ପୂର୍ଣ୍ଣ କୁମ୍ଭ ତଥା ଚରିତಂ ଜଳପାତ୍ରାଣୀ ଦିବ୍ୟାନି ବସ୍ତ୍ରବୃତ ମୁଖାନୁବୈ। ତେଣୁ 100 ପଳ ଜଳରେ ଗୋଟିଏ କୁମ୍ଭ ପୂର୍ଣ୍ଣ ହୁଏ। ସେ କୁମ୍ଭକୁ କିପରି ଜାଣିବେ ଆପଣ 108 ଗରା ଜଳ କିପରି ପୂର୍ଣ୍ଣ ହବ ନା 100 ପଳ ଜଳରେ ଗୋଟିଏ କୁମ୍ଭ ପୂର୍ଣ୍ଣ ହବ। ସେଇ କୁମ୍ଭ ପାତ୍ରମାନଙ୍କୁ ବସ୍ତ୍ର ଦ୍ୱାରା ଆବୃତ କରିଦେବେ। ତାପରେ କଣ କରିବେ ନା ଅଧିବାସ ଗୃହେ ତସ୍ମିନି ପ୍ରସାଦ ପୂର୍ବତ ଦୀପ୍ୟମାନେ ଭବନେ ଚତୁର୍ଦ୍ୱାର ବିଭୂଷିତେ ବିତାନ ମଣ୍ଡିତେ ତତ୍ର ସୁଧାରସ ସମୁଜ୍ଜଲେ ତାଦୃଶ ମନ୍ଦିରେ ବ୍ରହ୍ମା ରକ୍ଷେଦ କୁମ୍ଭ ଚୟಂ ତଦା। ମନ୍ଦିରର ପୂର୍ବ ଭାଗରେ ଗୋଟେ ଅଧିବାସ ଗୃହ ନିର୍ମାଣ କରିବ। ସେଇଥିରେ ବିଭିନ୍ନ ନାନା ଅଳଙ୍କାରରେ ସୁସଜ୍ଜିତ କରିକିରି ଗୋଟେ ଦେଦୀପ୍ୟମାନ ଗୋଟେ ଗୃହ ନିର୍ମାଣ କରିକିରି ଅତି ଉଜ୍ଜଳ ଦେଖାଯାଉଥିବ। ଚାରୋଟି ଦ୍ୱାର ରହିବ, ଚାନ୍ଦୁଆରେ ମଣ୍ଡନ କରିଥିବ, ଚୂନ ଧଉଳା ହୋଇଥିବ। ଗୋଟେ ଅଧିବାସ ଗୃହକୁ ନିର୍ମାଣ କରି ସେ ଜଳପୂର୍ଣ୍ଣ କୁମ୍ଭମାନଙ୍କୁ ସଜାଡ଼ି ରଖିବ। ତେଣୁ ଇଏ କଥା କୋଉଠି ଅନୁଷ୍ଠିତ ହଉଛି? ଯେଉଁ ଭୋଗ ସ୍ନାନ ମଣ୍ଡପ ଜଳ ସବୁ ରହୁଛି, ଯେଉଁ ଆପଣମାନେ ଗରୁଡ଼ ସ୍ତମ୍ଭ ପଛପଟେ ଯେଉଁ ଗୃହଟି ଦେଖୁଛନ୍ତି, ସେଇ ଗୃହରେ ବର୍ତ୍ତମାନ ସ୍ନାନ ଜଳ ସବୁ ଅଧିବାସ ହେଇକି ରହୁଛି। ଯୋଉଠି ମହାପ୍ରସାଦ ସବୁ କୁଡୁଆମାନ ଥାଏ, ଭୋଗ ହୁଏ, କୋଠ ଭୋଗ ହୁଏ ବା ଅଧିକା ଭୋଗ ହେଲେ ଯେଉଁ ସ୍ଥାନରେ ରୁହେ, ଗରୁଡ଼ ସ୍ତମ୍ଭ ପଛପଟ ଯେଉଁ ଗୃହଟି ଆପଣମାନଙ୍କୁ ଦର୍ଶନ କରିଥିବେ, ସେଇ ଗୃହରେ ସ୍ନାନ ଜଳ ସବୁ ଅଧିବାସ ହେଇକି ରୁହେ। ତେଣୁ ଚତୁଃପଂକ୍ତିତୟା କୃପ ସ୍ନାନାର୍ଥಂ କମଲାପତେ ଗନ୍ଧଦ୍ୱାରିତି ମନ୍ତ୍ରେଣ ସ୍ନାनं ରଶୀଷ ପୂଜକಂ କର୍ପୂର କ୍ଷିପ୍ତ ଗନ୍ଧ ରକ୍ଷତ ଚକ୍ରମୁଦ୍ରୟା ପବମାନିତି ସୂକ୍ତେନ ସୁକ୍ଷେତ୍ରାଣି ପୃଥକ ପୃଥକ। ତେଣୁ ସୁନ୍ଦର ଭାବରେ ଚାରି ପଙ୍କ୍ତି ରଖିବ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ସୁଦର୍ଶନଙ୍କର ଚାରି ପନ୍କ୍ତିରେ ଜଳକୁମ୍ଭମାନ ସ୍ଥାପନ କରିବ। ଜଳକୁମ୍ଭରେ ବିଭିନ୍ନ ପ୍ରକାର କର୍ପୂର, ଚନ୍ଦନ, ଗନ୍ଧ, ପୁଷ୍ପ ସବୁ ନିକ୍ଷେପଣ କରିକି ଚକ୍ର ମୁଦ୍ରା ପ୍ରଦର୍ଶନ କରିକିରି ପାବମାନୀ ସୂକ୍ତ ପାଠ କରିକିରି ଜଳ କୁମ୍ଭମାନଙ୍କୁ ସଂସ୍କାରିତ କରିଦିଅ। ତାପରେ କଣ କରିବ ନା ବସ୍ତ୍ରେଣ ଆଚ୍ଛାଦ୍ୟ ସହର୍ଷା ମାଲ୍ୟମ ତସ୍ୟ ପରିନ୍ୟସ୍ୟତ ଏତଦ ଚତୁର୍ଦଶୀ ରାତ୍ୟାଧିବାସ ପ୍ରଚୋଦୟାତ। ତେଣୁ ଜଳକୁମ୍ଭମାନଙ୍କୁ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରିଦେବ, ପୁଷ୍ପମାଳାଟିଏ ଦେଇଦେବ। ଚତୁର୍ଦଶୀ ରାତିରେ ଏ ଅଧିବାସ ନୀତି ଅନୁଷ୍ଠିତ କରିବ। ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦଶୀ ସ୍ନାନ ପୂର୍ଣ୍ଣିମା ଦେବ ପୂର୍ଣ୍ଣିମାର ପୂର୍ବ ଦିନ ରାତ୍ରରୁ ଏସବୁ ନୀତି କରିଥିବ। ସ୍ନାନୋଦକେନ ଦୁର୍ପତେ ଭାବ ତତ୍ର ଭକ୍ତି ଲାଲସୁ ତଦ୍ରିନେପି ନିଶାୟା ଯାମନ ଅନ୍ତର ନୃପଃ। ତେଣୁ ଅତି ସୁନ୍ଦର ଭାବରେ ସ୍ନାନ ଯାତ୍ରା ପାଇଁ ଅଧିବାସ ନୀତିକୁ ଅନୁଷ୍ଠିତ କରିବ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ, ସୁନାକୂଅରୁ ଯେଉଁ ଜଳ ଆସିଥାଏ, 108 ଗରା ଜଳ ଆସିକିରି ଅଧିବାସ ହେଇକିରି ଅଧିବାସ ଗୃହରେ ରହିଥାଏ। ତେଣୁ ଏ 108 ଜଳ କାହାକୁ କେତେ ଜଳ ନା ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରା ଜଳ ଲାଗି ହବ, ବଳଭଦ୍ରଙ୍କୁ 33 ଗରା ଜଳ ଲାଗି ହବ, ସୁଭଦ୍ରା ମାତାଙ୍କୁ 22 ଗରା ଜଳ ଲାଗି ହବ, ସୁଦର୍ଶନକୁ 18 ଗରା ଜଳ ଲାଗି ହବ। ମିଶିକିରି 108 ଗରା ଜଳରେ ମହାପ୍ରଭୁମାନେ ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ନୀତି ଅନୁଷ୍ଠିତ ହଉଥିବ। ଅତି ସୁନ୍ଦର କଥା। ଭକ୍ତମାନେ ଗାଇ ଉଠୁଥିବେ, କଣ ଗାଉଥିବେ ନା ହରି ହରି ଦ୍ୱାରେ ମିଳେ ହରି ଧ୍ୱନି କଲେ, ହରିତ ପୂରିତ ତରିଦ୍ୟରେ ତହିଁ ହେଲେ ହି, ପଡ଼ିଲା ତୁଳି ପାହାଡ଼ ବିଜୟ ନିମତେ, ବାଜିଲା ମେଘ ମୃଦଙ୍ଗ ମଦ୍ରଳ ସହିତ ହି, କଂସାର ତାଳ କର୍ଣ୍ଣାଳ ପଟ ଝର୍ଜିରା, ମୋ ପରେ ବିଜେ କରିବ ଭାବିତ ସୋଧରା, ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷ, ସବକେ ଉତ୍ସକ ମିଳି ମହାପ୍ରଭୁ କାଶ। ଅତି ସୁନ୍ଦର ଭାବରେ ଭକ୍ତମାନେ ସ୍ନାନ ଯାତ୍ରାକୁ ଅନୁଷ୍ଠିତ କରିବେ। ଏମନ୍ତେ ନୋହିଲେ କି ପ୍ରସାଦ ହରି ତେଜି ମଣ୍ଡପ ସରବଗାହାରେ ଚିତ୍ତମ ଜିହି, ତାର ଗନ୍ଧ ସରପଙ୍କି ଭୂଷିତ ହୋଇବେ, ନନ ପଙ୍କ ପଙ୍କଜ ବନକୁ ଜାଡ଼ିବେ। ମହାପ୍ରଭୁ ମାନେ ଏଇ ଯୋଉ ସ୍ନାନ ଯାତ୍ରା ପୂର୍ବ ନୀତି ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଇଗଲେଣି। ତେଣୁ କଣ କରି ସେ ନୀଳକନ୍ଦର ପର୍ବତରୁ ହାତୀ ନିଶାରେ ବାହାର ହୋଇଲେ, ପୂର୍ବ ପୁଣ୍ୟ ଫଳେ ଦଇତା କନ୍ଧରେ ହାତରେ ହାତୀକୁ ଧଇଲେ। ମହାପ୍ରଭୁ ପୋଖରିଆ ଗର୍ଭ ଗୃହ ଭିତରେ କଳା ହାତୀ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କୁ। ମହାପ୍ରଭୁ ସେଇଠି ବନ୍ଧା ହେଇଥିଲେ। ଦଇତା ସେବକ ପ୍ରବେଶ କରିକି ଚାରମାଳ ବାନ୍ଧିକି ରତ୍ନ ସିଂହାସନରୁ ମହାପ୍ରଭୁ ଆଣିଲେ। ତେଣୁ ପୂର୍ବ ପୁଣ୍ୟ ଫଳେ ଦଇତା କାନ୍ଧରେ ହାତରେ ହାତୀକୁ ଧଇଲେ। ମହାପ୍ରଭୁଙ୍କ ସେବକମାନେ କାନ୍ଧରେ ହାତରେ ମହାପ୍ରଭୁଙ୍କୁ ଧରିକିରି ଆଣୁଛନ୍ତି ଯେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ହେବ। ପୂର୍ବ ଦିଗକୁ ମୁଖ କରି ହାତୀ କଟାକ୍ଷ ଲୋଚନୀ ଚାହିଁଲେ। ପୂର୍ବ ମୁଖା କରିକି ଆଣୁଛନ୍ତି ମହାପ୍ରଭୁ, କଟାକ୍ଷ ନୟନରେ ସବୁ ଦେଖୁଛନ୍ତି। ତିନି ପୁର ଲୋକ ଏକ ମେଳ ହୋଇ ଦର୍ଶନୀ ନିଜେ ପାଇଲି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରି ତିନିପୁର ଲୋକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୋକମାନେ ଦର୍ଶନ କରିକି ମୁକ୍ତି ଲାଭ କରୁଛନ୍ତି, ମୁକ୍ତି ଲାଭ କରୁଛନ୍ତି। ତେଣୁ ସ୍ନାନ କରିଣ ଜଗନ୍ନାଥ ଦକ୍ଷିଣାମୂର୍ତ୍ତି ଯାନ୍ତି ପଥ, ଯେବଣ ଭକ୍ତି ତା ଦେଖନ୍ତି ପରମ ଭକ୍ତି ସେ ଲଭନ୍ତି। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁ ସ୍ନାନ ଯାତ୍ରା ନିଜେ ଅନୁଷ୍ଠିତ ହବ। ଜଗନ୍ନାଥ ପ୍ରଭୁ ଯେ ସ୍ନାନ ମଣ୍ଡପରେ ଲକ୍ଷେ ଯୋଡ଼ା ପାଣି ଢାଳନ୍ତି ମୁଖରେ, ଠାରୁ କଲା ଝିଅର କୁଣା ତ ଭାଇ ଅଣସରେ ଓ। ତେଣୁ ମହାପ୍ରଭୁ ଏମିତି ଢାଳି ହେବେ ଯେ ମହାପ୍ରଭୁଙ୍କୁ ଜ୍ୱର ହବ, ମହାପ୍ରଭୁ ଅଣସର ଘରେ ବିରାଜମାନ ହେବେ କଥା ମଧ୍ୟ ରହିଛି ବର୍ଣ୍ଣନା, ଅତି ସୁନ୍ଦର କଥା। ତେଣୁ ଆପଣମାନେ ସ୍ନାନ ଯାତ୍ରାର ଅତି ସୁନ୍ଦରମୟ କଥା ସବୁ ଶ୍ରବଣ କଲେ। ତାପରେ ମହାପ୍ରଭୁଙ୍କର କଣ କଣ ନୀତିକ୍ରାନ୍ତି ହବ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ସ୍ନାନ ପୂର୍ଣ୍ଣିମାରେ ତ ଅପୂର୍ବ ବେଶ, କିଏ କହେ ହାତୀ କିଏ କହେ ଗଣେଶ, 108 ଗରାରେ କରଇ ଶୀତଳ, ବିଷମ ଚପୁତରି ଦେହ ଯେ ସନ୍ତୋଷ। ତେଣୁ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିଥିଲା ପରେ ଦିବ୍ୟ ବେଶ, ହାତୀ ବେଶ, କିଏ କହେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ତାପରେ ଧୀରେ ଧୀରେ ମହାପ୍ରଭୁ ପୁଣି ଆଉ ରତ୍ନ ସିଂହାସନକୁ ଯାଆନ୍ତି ନାହିଁ, ଅଣସର ଘରେ ବିରାଜିତ ହୁଅନ୍ତି। ଏ କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ଆଜି ଶ୍ରବଣ କଲେ ମହାପ୍ରଭୁଙ୍କର ଅଧିବାସ ବିଷୟରେ କଥା। ନିଶ୍ଚିତ ଆଗାମୀ ସମୟରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ, କିପରି ମହାପ୍ରଭୁ ଆସିବେ, ପହଣ୍ଡି ବିଜେ କରିବେ, ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହବ, କଣ କଣ ସବୁ ସ୍ନାନ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହବ, ଏ ସମସ୍ତ କଥା ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।